ମାଲକାନଗିରି ଜିଲ୍ଲାର ତାଣ୍ଡବୋଇ ପଞ୍ଚାୟତ ଅନ୍ତର୍ଗତ ମୋଟୁଗୁଡ଼ା ନଦୀ ଘାଟରେ ବେଆଇନ ଭାବେ ଚାଲୁଛି କେନ୍ଦୁପତ୍ର ଚାଲାଣ। ଦିନ ଦ୍ୱିପହରରେ କେନ୍ଦୁପତ୍ର ବେଆଇନ ଭାବେ ସରକାରୀ ଡଙ୍ଗା ସାହାଯ୍ୟରେ ପାର ହେଉଥିବା ବେଳେ ସାଧାରଣ ଲୋକେ ଡଙ୍ଗାରେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମ୍ଭି 79ର ମାତ୍ର 8 କିଲୋମିଟର ଦୂରରେ ଏଭଳି ବେଆଇନ କେନ୍ଦୁପତ୍ର ପାର ହେଉଥିବା ବେଳେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଏଭଳି ପ୍ରତ୍ୟେକ ବର୍ଷ ବେଆଇନ ଭାବେ କେନ୍ଦୁପତ୍ର ଚାଲାଣ ହେଉଥିବା ସତ୍ତ୍ୱେ ବିଭାଗ ସାଜିଛି ନୀରବଦ୍ରଷ୍ଟା। କିଛି ସ୍ଥାନୀୟ ବେପାରୀଙ୍କ ସହ ଆଉ କିଛି ବାହାର ବେପାରୀମାନେ ମିଶି ଏଭଳି କରୁଛନ୍ତି।
ଆମେ କଣ କହିପାରିବା?
ହେଲେ ତମେ ଟେଣ୍ଡର ନେଇଛ, ତମକୁ କିଛି ପଇସା ପତ୍ର ଦଉଥିବେ ବୋଧେ?
ନାଇଁ ସାର୍, ମାନେ ନିଲାମ ବାନ୍ଧୁଛ ବେକାର ସାର୍। ଆଜି ମଧ୍ୟ ଗୋଟେ ଦିନ ମାନେ କେତେ ତାରିଖରେ ପଞ୍ଚାୟତରେ ବାନ୍ଧିଲେ ହେଲା। ଏମାନେ ଆମକୁ ଦେଉନାହାନ୍ତି ହେଲା।
ଦଉନାହାନ୍ତି, ବିନା ଇଏରେ ତମେ ଆଣୁଛ?
ନାଇଁ, ଏ ପିଲାମାନେ ମାନେ ସେ ପାର କରୁଛନ୍ତି।
ପିଲାମାନେ ମନ ଇଚ୍ଛା ପାର କରୁଛନ୍ତି।
ହଁ।
ହେଲେ ତମେ ଚାଲ ମାନେ ଇଏ କାଟିଛ ନା, ରସିଦ କାଟିଛ ନା ନାଇଁ?
ହଁ, ଅଛି କି ଏଠି ଆପଣ।
କାଟିଛ ହେଲେ ତମକୁ କେମିତି ନ ଦେଇକିନା ସେମାନେ ପାର କରୁଛନ୍ତି? ହେଲେ ତମର ତା ଭିତରେ କିଛି ଥିବ ବୋଧେ?
ମୋର କିଛି ନାହିଁ ସାର୍।
କିଛି ନାହିଁ?
ନାଇଁ, ମୋର ସେମିତି।
ମନ ଇଚ୍ଛା ଆଣୁଛନ୍ତି ହେଲେ?
ହଁ।
ହଁ, ହେଲେ କେତେଟା ମାଲିକ ଆଣୁଛନ୍ତି ତମେ ଜାଣିଛ କି?
ସେମାନେ କେତେ ଆଣୁଛନ୍ତି, ସେମାନେ ବୁଝିବେ, ବୁଝିଲେ।
ଠିକ ଅଛି।
नहीं है, लेकिन उधर टेंडर पूरा खत्म हुआ है। तो इधर ला रहे हैं।
उधर कितना दे रहे हैं आपको?
5.5 रुपया।
इधर?
इधर भी उतनी दे रहे।
उधर से इतना यहाँ पर लाने का वजह क्या है?
क्या उधर पूरा टेंडर खत्म हुआ तो इधर ला रहे हैं। थोड़ा 1-2 रुपया, हम बेरोजगार लोग हैं, गरीब लोग हैं, 1-2 रुपया कमाएंगे करके इसलिए ला रहे हैं।
ସେମାନେ ଆଣିଦେଲେ ଆମେ ପାର କରିଦେଉଛୁ, ତ ଜାଣିପାରିଲୁ।
ଜାଣିନ? ନ ଜାଣିକିନା ତମେ ଆଣିଲ ନା ଜାଣି ଶୁଣିକିନା ଆଣିଲ? ଏଟା କେତେ ଦିନ ଧରିକି ଚାଲିଛି ଏଟା?
2 ଦିନ ହେଲା ସାର୍ ଅଲରେଡି।
ଏବେ 2 ଦିନ ହେଲା।
ହଁ ସାର୍।
କେତେ ପତ୍ର ଆସିଥିବ?
ଆଜି।
ଆଉ ମାଲିକ ମାନେ କିଏ କିଏ ଅଛନ୍ତି ଏଠି?
ମାଲିକ ସୋଲାଇସ୍, ତାପରେ ଏଠି ଗୋବିନ୍ଦ।
ତେବେ କିଭଳି କେନ୍ଦୁପତ୍ର ଛତିଶଗଡ଼ରୁ ଓଡ଼ିଶାକୁ ପାର ହେଉଛି ଏବଂ ପ୍ରଶାସନ କିଭଳି ଜାଣିପାରୁନାହିଁ? ତେବେ ଏହି କେନ୍ଦୁପତ୍ର ବେପାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନେଇ ଦେଖିବା ପାଇଁ ବାକି ରହିଲା।